ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ରୋଷେଇ ରୁମ୍ରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଏବେ ଟିଫିନ୍ ପ୍ରିପେୟାର କରୁଥିଲି। ସେପଟେ କୁକୁଡ଼ା ସବୁ ଅଛନ୍ତି, ତାଙ୍କ ବାଡ଼ିରେ କୁକୁଡ଼ା ଚରୁଥାନ୍ତି, ତ ସେଇଟା ଆବାଜ ହେଉଛି। ତ ଟିଫିନ୍ ପ୍ରିପେୟାର କରୁଥିଲି ଆଉ ପିଲାମାନେ ଟିଫିନ୍ ଖାଇକି ପଳେଇଲେଣି। ଆଉ ତ ମୁଁ ଏବେ ଆଳୁ ପରଟା ପ୍ରିପେୟାର କରିଥିଲି, ତ ପିଲାମାନେ ଖାଇକି ପଳେଇଲେଣି ଆଉ ଏବେ ତାଙ୍କୁ ସ୍କୁଲ ପଠାଇ ଦେଇ ସାରିଲିଣି ଆଉ ମୁଁ ଏବେ ନେଇକି ଖାଇବି। ତ ଫ୍ରେଣ୍ଡସ୍, ମୁଁ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ତ ଆପଣମାନେ କୁହନ୍ତୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଓହୋ, ସୁସ୍ଥ ମନରେ ଥିବେ, ସ୍ମାଇଲ୍ କରୁଥିବେ। ତ ଚାଲନ୍ତୁ, ମୁଁ ଏବେଠୁ ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି ଆଉ ସେଠି ବସିବି ଆଉ କଥା ହେଇକା ସେଠି ଖାଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେଉଛି ଆଳୁ ପରଟା ଆଉ ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା, ମୁଁ ତ ଆଳୁ ପରଟାର ପ୍ରିପେୟାର ଦେଖେଇନି, ତଥାପି କହି ରଖୁଛି କି ଯେତେବେଳେ ବି ଆପଣମାନେ ଆଳୁ ପରଟା ପ୍ରିପେୟାର କରିବେ ନା, ଯାହା ବି ମସଲା ଦିଅନ୍ତୁ ପଛେ, ପିଆଜ ଦିଅନ୍ତୁ, ରସୁଣ ଅଦା ପେଷ୍ଟ ଯାହା ବି ଦିଅନ୍ତୁ ପଛେ, ଟିକେ ବାଦାମ ଯଦି ଛୁରିକି ପକାଇଦେବେ ନା, ତା'ର ଟେଷ୍ଟଟା ଟିକେ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ତ ମୁଁ ଟିକେ ବାଦାମ ବି ଛୁରିକି ପକାଇ ଦେଇଛି ଆଉ ବହୁତ ଟେଷ୍ଟ ଲାଗୁଛି। ବଟ୍ ଟିକେ ଥଣ୍ଡା ହେଇଗଲାନି, କାହିଁକିନା ମର୍ଣ୍ଣିଂରେ ମାନେ ଟିକେ ଶୀଘ୍ର କରିଥିଲି, ପିଲାମାନଙ୍କୁ ସବୁ ସ୍କୁଲ ପଠାଇ ସାରିଲି, ତାପରେ ମୁଁ ମୋର କାମ ସାରିକି ଏବେ ଖାଇବା ପାଇଁ ବସିଛି। ଥଣ୍ଡା ହେଇଗଲାଣି, ତଥାପି ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି କିଏ କ'ଣ ବ୍ରେକଫାଷ୍ଟ କରୁଛନ୍ତି କମେଣ୍ଟ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଲଞ୍ଚ ପାଇଁ ସେପଟେ ଭାତ ବସାଇ ଦେଇଛି କିଚେନରେ। ତ ତାପରେ ଦେଖନ୍ତୁ, ଏଇଠି ଗୋଟେ ପୁରୁଣା ବେଡ଼ସିଟ୍କୁ ମୁଁ ନେଇ ଆସିଛି, ତାକୁ କାଟିକି ପାପୋଛ ପ୍ରିପେୟାର କରିଦେବି। ତ ଯେହେତୁ କରୁଛି, ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଦେଖନ୍ତୁ, ମୁଁ ଏବେ ବେଡ଼ସିଟ୍ଟିକୁ କାଟି ନେଉଛି, କାଟିକି ବେଣୀ ବେଣୀ କରି ପକାଇବି। ତ ଦେଖନ୍ତୁ, ବେଣୀ ପ୍ରିପେୟାର କରିସାରିଲିନି। ଏମିତି ବେଣୀ ଛୋଟ ଛୋଟ ଆଗେ ବେଣୀ କରିନେବା, ତାପରେ କେମିତି ମୁଁ ପାପୋଛ ପ୍ରିପେୟାର କରୁଛି ସେସବୁ ଆପଣମାନେ ଦେଖିଦେବେ। ତ ଦେଖନ୍ତୁ, ଏମିତି ବେଣୀ କରିଦେବେ ଛୋଟ।
A few moments later.
ଆମେ ଏବେ ଲଞ୍ଚ କରିସାରିଲୁନି, ମାନେ ଲଞ୍ଚର ପ୍ରିପେୟାର ଆଉ ଦେଖାଇ ପାରିଲିନି। ଆମେ ଲଞ୍ଚ କରିସାରିଲୁନି। ଆଉ ଏଇଟା ଦେଖନ୍ତୁ, ଲଞ୍ଚ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଭଳିଆ ପ୍ରିପେୟାର କରିଦେଇଥିଲି ବେଣୀ ବେଣୀ ଆକାରର। ତ ଏମିତି କରିକି ରଖିନେଇଛି। ତ ଏବେ ତାକୁ ଜଏଣ୍ଟ କରିବା। ଜଏଣ୍ଟ କରିବା ବି ପୁରା ସହଜ, ଆପଣମାନେ ଦେଖିଦିଅନ୍ତୁ। ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ବୋଧେ, ତ ଯେଉଁମାନେ ଦେଖିନଥିବେ, ଏବେ ତ କରୁଛି ଯେହେତୁ, ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, ତ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ବେଣୀକୁ ବି ଜଏଣ୍ଟ କରିବା ପାଇଁ ବହୁତ ସହଜ। ତ ଏମିତି ଛୋଟ ଛୋଟ ବେଣୀ କରି ନେଇଥିଲି, ଦେଖେଇଥିଲି ଆପଣମାନଙ୍କୁ। ତ ଦେଖନ୍ତୁ, ଏମିତି ଆଗେ ତାକୁ ସଜେଇକି ରଖିଦେବା ପୁରା ରାଉଣ୍ଡ ରାଉଣ୍ଡ ସେପ୍ର। ଆପଣ ଯିଏ ଯେମିତି କରିପାରିବେ, ଚାରି କୋଣିଆ ବି କରିପାରିବେ କି ଗୋଲ ବି କରିପାରିବେ, ତ ଯେମିତି ବି କରିପାରିବେ। ତ ଏମିତି ସଜେଇକି ରଖି ସାରିଲା ପରେ ତାକୁ ଏମିତି ଛୁଞ୍ଚି ସୂତା ସାହାଯ୍ୟରେ ଜଏଣ୍ଟ କରିନେବା। ବଟ୍ ଲକ୍ଷ୍ୟ କରିବେ କି ସୂତାଟା ଟିକେ ଷ୍ଟ୍ରଙ୍ଗ ହେବା ଦରକାର, ନହେଲେ 2 ଦିନ ୟୁଜ୍ କରିଥିବେ କି ନାହିଁ, ସେଇଟା ଖସିବା ଷ୍ଟାର୍ଟ ହେଇଯିବ ବା ଛିଡ଼ିବା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏମିତି ସିମ୍ପଲ୍, ପୁରା ସିମ୍ପଲ୍ ଉପାୟରେ, ବଟ୍ ଟିକେ କଷ୍ଟ ହେବ, କିନ୍ତୁ କରିସାରିଲା ପରେ ଯେ ଆପଣଙ୍କୁ ନିଜେ କରିଥିବେ ନା, ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ଏଇଟା ଅଲମୋଷ୍ଟ ପ୍ରିପେୟାର ହେଇ ଆସିଲାନି, ଆପଣମାନେ ଦେଖିପାରୁଥିବେ, ଟିକେ ବଡ଼ ବି ହେଇ ଆସିଲାନି, ଏଣ୍ଡ ହେବାକୁ ବସିଲାନି। ତ ମୁଁ ଏଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପୁରୁଣା ବେଡ଼ସିଟ୍ଟା କଲର୍ ଫେଡ଼୍ ହେଇଯାଇଥିଲା, ବଟ୍ କରିସାରିଲା ପରେ ଏତେ ସୁନ୍ଦର କଲର୍ଫୁଲ୍ ଲାଗୁଛି। ସେଥିପାଇଁ ଆପଣମାନେ ବି ଯାହା ବି ପୁରୁଣା ଜିନିଷ ଥିବ, ସେସବୁକୁ ନେଇକି ଯାହା ହେଲେ ବି ପ୍ରିପେୟାର କରିପାରିବେ। ତ ଦେଖନ୍ତୁ, ଏମିତି ତ କିଣିଲେ ତ ବହୁତ ସୁନ୍ଦର ଜିନିଷ ପାଇପାରିବେ, ବଟ୍ ନିଜେ କରିଥିଲେ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ ଆଉ ୟୁଜ୍ କରିବା ପାଇଁ ମୋତେ ତ ବହୁତ ଭଲ ଲାଗେ। ତ ଆପଣମାନେ ବି ଟ୍ରାଏ କରିବେ ବୋଲି ମୁଁ ଭାବୁଛି। ତ ଦେଖନ୍ତୁ ମୁଁ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋର ପାପୋଛ ପ୍ରିପେୟାର ହେଇଗଲା। ଆଉ ଦେଖନ୍ତୁ, ପୁରୁଣା ବେଡ଼ସିଟ୍ରେ ପାପୋଛ ପ୍ରିପେୟାର କରିଦେଲି ଆଉ କେତେ ସୁନ୍ଦର କଲର୍ଫୁଲ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା, ପୁରୁଣା ବେଡ଼ସିଟ୍ରେ କେତେ ସୁନ୍ଦର ପାପୋଛଟେ ବନିକି ରେଡ଼ି ହେଇଗଲା। ତ ଏମିତି ଘରେ ବସି ବସି ଆମେମାନେ ହାଉସ୍ ୱାଇଫ୍ ମାନେ ଏମିତି ଘରେ ଗୋଟେ ଗୋଟେ ଜିନିଷ ଯଦି ଟ୍ରାଏ କରିବା, ବହୁତ ଭଲ ଲାଗେ, ବହୁତ କଲର୍ଫୁଲ୍ ହେଇଛି। ମୁଁ ଆର ରୁମ୍ରେ ବି ଗୋଟେ ପକେଇଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଗରୁ ପ୍ରିପେୟାର କରୁଥିଲି, ଏଇ ରୁମ୍ରେ ପକେଇଛି ଆଉ ଏଇଟା ବି ଭଲ ଲାଗୁଛି, ନୁହେଁ କି? ତ ଫ୍ରେଣ୍ଡସ୍, ଆପଣମାନେ ପାପୋଛ ତ ଦେଖିଥିଲେ, ଆଉ ପାପୋଛଟି କେମିତି ହେଇଛି କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗୁଥିବ ତ ଆପଣମାନେ ବି ଘରେ ବି ଟ୍ରାଏ କରିବେ, କାହିଁକିନା ଏମିତି ସମସ୍ତଙ୍କ ଘରେ ପୁରୁଣା ଲୁଗାପଟା, ବେଡ଼ସିଟ୍ ବଗେରା ଏମିତି ସବୁ ବାହାରୁଛି। ତ ସେସବୁକୁ ନ ଫୋପାଡ଼ିକି ଏମିତି ୟୁଜଫୁଲ୍ ଜିନିଷ ଯଦି ପ୍ରିପେୟାର କରିପାରିବା, ତ ବହୁତ ଭଲ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।
ଆଉ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ଖାଲି ଭିଡ଼ିଓ ଦେଖୁଥିବେ, ତ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।